ତ ଦେଖନ୍ତୁ ଗାଇଜ୍, ଲୋକେସନଟା ଆଉ ଥରେ ଏମିତିରେ ଦେଖେଇ ଦେଉଛି ଫୋନରେ। ୱାଓ, ସଣ୍ଡେ ଦିନ ଯିବୁ ଡାବରଖୋଲ ୱାଟରଫଲ୍ସ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଏବେ ମୁଁ ଆଉ ଗୋଟେ ବ୍ଲଗ୍ ପାଇଁ ବାହାରି ଯାଇଛି। ଆକ୍ଚୁଆଲି ଏବେ ବ୍ଲଗ୍ କରିବାର କିଛି ମୁଡ୍ ନଥିଲା, ବଟ୍ ପାଗ ଦେଖନ୍ତୁ ଗାଇଜ୍, ବାଦଲ କ'ଣ ଦେଖାହେଉଛି, ପୁରା ଏମିତି ସୁନ୍ଦର ପାଗ ଦେଖାଗଲା, ମୁଁ କହିଲି ନାଇଁ, ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଆଉ। ସୋ ଆକ୍ଚୁଆଲି ଏବେ ଆମେ ଯାଉଛୁ ଟିକେ ରିଲ୍ ଫିଲ୍ ସୁଟ୍ କରିବାକୁ। ବହୁତ ଦିନ ହେଲା ଆମେ ରିଲ୍ସ ବି ବନେଇନୁ। ସୋ ମାନେ ତାକଦି ନାତିକ ବାଲା ନୁହଁ, ଯେଉଁ ନାଚ ଗୀତ ସେଇ ବାଲା ନୁହଁ, ଆମର ବାଇକର୍ସ ମାନେ ଯେମିତି ବନାନ୍ତି ସେ ନର୍ମାଲ ରିଲ୍ସ ବନେଇ ଆଉ। ସୋ କେମିତି କ'ଣ ଆମେ ରିଲ୍ସ ବନାଉ ସେଇଟା ଆଜି ଆପଣମାନେ ଦେଖିବେ। ଆଉ ପାଗ ଦେଖନ୍ତୁ, ପୁରା ଏକ ନମ୍ବର ଅଛି ନା ନାଇଁ ଭାଇ? ପୁରା ଧୂଆଁଧାର ପାଗ ହେଇଛି। ଏବେ କିଛି ଦିନ ତ ଲାଗୁଛି ଏମିତି ହିଁ ରହିବ, କାରଣ ଆପଣମାନେ ବି ଶୁଣିବାକୁ ପାଇଥିବେ କି ଏବେ ବାତ୍ୟା ହେବ ବୋଲି କହୁଛନ୍ତି। ସୋ ଦେଖାଯାଉ। ଆଉ ଆମ ତ ପୁରୀ ପିଲାମାନଙ୍କୁ ଆଉ କିଛି ଲାଗୁନି ବାତ୍ୟା। ଯେମିତି ନର୍ମାଲ ବର୍ଷା ଦିନରେ ବର୍ଷା ହୁଏନି, ମାନେ ଯେଉଁ ଆଲର୍ଟ କରନ୍ତି କି 4-5 ଦିନ ଏମିତି ବର୍ଷା ହେବ କି ଲଘୁଚାପ ହେବ, ଆମକୁ ସେମିତି ଲାଗିଲାଣି ବାତ୍ୟାଟା। କାରଣ ପୁରୀ ପାଇଁ ଏଇ ବାତ୍ୟାଟା ନର୍ମାଲ ଜିନିଷ, କିଛି ଫିଲ୍ ହିଁ ହେଉନି। ହଁ, ଆସିବ ତ ବାତ୍ୟା, ଆଉ ଆସିବ ଯିବ ତା ବାଟରେ, ଏମିତି ଗୋଟେ ଫିଲ୍ ହୁଏ। ବଟ୍ ଭଗବାନଙ୍କୁ ଧନ୍ୟବାଦ, ଏଇଠି ଏତେ କିଛି ହେଉନି। ଆଉ ନ ହଉ ଏଇପଟେ ବାତ୍ୟା ହଉ, ବାତ୍ୟା ହେଲେ ଭାଇ ବହୁତ କ୍ଷୟକ୍ଷତି ହୁଏ। ଆଉ ଦେଖିପାରୁଥିବେ ଏତେ ଚାଷବାସ କରୁଛନ୍ତି, ସୋ ଆମର ଚାଷୀ ଭାଇମାନେ ବହୁତ ଲସ୍ରେ ପଡ଼ିଯିବେ। ସୋ ବାତ୍ୟା ଫାତ୍ୟା ନ ହଉ, ଯେତେ ବର୍ଷା ହେଉଛି ହଉ, ଚଳିବ। ଆଉ ପାଗ ତ ଏତେ ସୁନ୍ଦର ଲାଗୁଛି, କ'ଣ କହିବି ଆଉ ଗାଇସ୍, ମାନେ ଆଉ କିଛି କହିବାକୁ ଇଚ୍ଛା ହଉନି, ଏତେ ସୁନ୍ଦର ଲାଗୁଛି। ଆଉ ଯେମିତି ଆପଣମାନଙ୍କୁ ଗାଇସ୍ କହୁଥିଲି କି ଆମେ ସଣ୍ଡେ ପ୍ଲାନ୍ କରୁଛୁ କି ଆମେ ଡାବରଖୋଲ ୱାଟରଫଲ୍ ଯିବୁ, ସୋ ଏଇଟା ପୁରା ଫାଇନାଲ୍ ହେଇଗଲା, ଆମେ ସଣ୍ଡେ ଦିନ ଯିବୁ ଡାବରଖୋଲ ୱାଟରଫଲ୍ସ। ସୋ ଏଇଟା ଗୋଟେ ଅପଡେଟ୍ ଥିଲା। ଆଉ ଏଥର ଟିକେ ଅଧିକା ଭାଇମାନେ ଯିବେ, ମାନେ ଚାରି ପାଞ୍ଚ ଜଣରୁ ଅଧିକା ହେଇଯିବେ ବୋଧେ ଯାହା ଲାଗୁଛି। ସୋ ଦେଖାଯାଉ କେତେ ଜଣ ହେଉଛନ୍ତି, ବଟ୍ ଚାରିରୁ ତ ଅଧିକା ହିଁ ଯିବେ। ସୋ ଲାଗୁଛି ଛଅ ସାତଟା ବାଇକ୍ ସେଥର ଯିବ। ସୋ କିଏ କିଏ ଯିବେ ସେଦିନ ଆପଣମାନେ ଦେଖିବେ। ଆଉ ଡାବରଖୋଲ ତ ଆପଣମାନେ ଯାଇଥିବେ ବୋଧେ, ଯଦି ଯାଇନାହାନ୍ତି ତାହେଲେ ଆମ ସହିତ ଦେଖିଦେବେ। ଆଉ ନିଶ୍ଚିତ ଗୋଟେ ଥର ଯିବେ ହିଁ ଯିବେ, ବଢ଼ିଆ ଜାଗାଟା ସେଇଟା। ସୋ ଏତେ ସୁନ୍ଦର ପାଗ ଅଛି, ପୁଣି ଆମର ୱିଲିଟେ ହେବନି? ସୋ ଗୋଟେ ୱିଲିଟେ ନିହାତି ଜରୁରୀ guys. Wheelie, wheelie, wheelie time, bro. Smooth, ଏଇ ୱାଟର ଭଳିଆ ସ୍ମୁଥ୍ ହେଉଛି। ତ ଏମିତି ଟିକେ ୱିଲି ଗୁଡ଼ା ପଡ଼ିଗଲେ ବଢ଼ିଆ ଲାଗେ। ଆଉ ଏଇ ମୌସମକୁ, ଏଇ ପାଗକୁ, ହୋ ହୋ, ଟିକେ ପକୁଡ଼ି ଫକୁଡ଼ି ଛାଣି ଖାଇବ, ପୁରା ଜେହେର ଲାଗିବ, ଜେହେର। କ'ଣ କହୁଛ ଗାଇସ୍, ହଁ ନା ନାହିଁ? ଆଉ ଯିଏ ମାନେ ମାଲ ବାଲା ପାର୍ଟି, ସେମାନେ ତ ଭାଇ କିଛି ବି ହେଇଯାଉ, ଟିକେ ଟିକେ ଟାଇମ୍ ଆସିଲା ମାତ୍ର ହଁ ମାଲ ପକେଇଦେବା, ମାଲ ପକେଇଦେବା, ଏମିତି। ଆଉ ମାଲ ପିଆ ପାର୍ଟିମାନଙ୍କ ପାଇଁ ଏଇ ପାଗଟା ମସ୍ତ ଅଛି, ଜବରଦସ୍ତ ଅଛି। ସୋ ଚାଲନ୍ତୁ ଏବେ ଆଗକୁ ଯିବା ଆଉ ଦେଖିବା କେଉଁଠି ଗୋଟେ ଭଲ ଲୋକେସନଟେ ଦେଖିକି ସେଇଠି ଟିକେ ରିଲ୍ସ ଫିଲ୍ସ ବନେଇବା। ଆଉ ଚାଲ। ସୋ ଗାଇଜ୍, ଦେଖନ୍ତୁ, ଏଇନେ ଆମେ ଗୋଟେ ପୁରା ଜବରଦସ୍ତ ଲୋକେସନରେ ଆସିକି ପହଞ୍ଚିଯାଇଛୁ। ଏଇପଟେ ଦେଖିପାରୁଥିବେ, ଏଇଟା ହେଲା ଆମର କ'ଣ ଶ୍ରୀ ସେତୁ ବ୍ରିଜଟା। ଆଉ ଏଇପଟେ ଦେଖନ୍ତୁ ଗାଇଜ୍, ପୁରା ପାଗକୁ ଏଇ ଭାଇ କ'ଣ ଦେଖାହେଉଛି ଦେଖନ୍ତୁ, ପୁରା ଖତରନାକ ଲାଗୁଛି। ଏଇଟା ଲାଗୁନି? ଦେଖିଲେ ଭାଇ, କି କେଡ଼େ ବଡ଼ ଏଇଟା ପୋଖରୀଟା ଦେଖିଲ। ଓହୋ ହୋ, ତ ଏଇନେ ବଢ଼ିଆ ରିଲ୍ସଟା ହବ ଭଳିଆ ଲାଗୁଛି, ଦେଖାଯାଉ। ୱାଓ ଭାଇ, ବ୍ୟୁଟି ୟାର, ବ୍ୟୁଟି ଖତରନାକ। ଓହୋ ହୋ ହୋ ହୋ, ଏବେ ଖତରନାକ ଅଛି ବି, ଖତରନାକ ଦେଖାଯାଉଛି। ତ ଦେଖନ୍ତୁ ଗାଇଜ୍, ଲୋକେସନଟା ଆଉ ଥରେ ଏମିତିରେ ଦେଖେଇ ଦେଉଛି ଫୋନରେ।
ୱାଓ, ବାଇକ୍ ଏଇ ଲୋକେସନ୍ ଖତରନାକ। ସୋ ଏଇଠି ଟିକେ ଡେରି ଥିଲୁ ଗାଇଜ୍ ଆମେମାନେ, ତାପରେ ଏବେ ଯାଉଛୁ ଟିକେ ୱିଲି ପ୍ରାକ୍ଟିସ୍ ପାଇଁ। ଆରେ ୟାର, ଆବୁଡ଼ା ଖାବୁଡ଼ା ରୋଡ଼ ଅଛି, ଆଉ ରୋଡ଼ ତ ନାହିଁ, ବାସ୍ କାଦୁଅ ଦେଖନ୍ତୁ, ମାଟି ରୋଡ଼ଟା ଏଇଟା। ଓହୋ ହୋ ହୋ ହୋ, ଚଲୋ ଚଲୋ ଯିବା, ଏଇନେ ପ୍ରାକ୍ଟିସ୍ କରିବା ୱିଲି। ବହୁତ ଦିନ ହେଇଗଲା ଆପଣମାନେ ଦେଖିନଥିବେ, ବାସ୍ ଗୋପ୍ରୋ ଆଙ୍ଗେଲରେ ଦେଖୁଛନ୍ତି, ଫୋନ୍ ଆଙ୍ଗେଲରେ ଟିକେ ଦେଖିବେ ଆଜି। ଆଉ ୱାଓ, ଭିଉଟା ଏକ ନମ୍ବର ହେଇଛି। ମୁଁ କ୍ୟାମେରାଟା ବନ୍ଦ କରିଥିଲି, ବାସ୍ ଫୋନ୍ରୁ ଯାହା ଫୁଟେଜ୍ ମିଳିଥିବ। ଆଉ ଗଲା, ହେଇଗଲା। ଆଉ ଓହୋ ହୋ ହୋ, ହେଇଗଲା ଭାଇ, ପୁରା ଅଲଗା ପ୍ରକାର ୱିଲିସ୍ ଆଜି ବାଜିଛି, ଦେଖିବା ମାନେ ମନ ପ୍ରେମ ହେଇଯିବ। ମାରୁଛି ବା, ଚାଲ ସିଧା ସିଧା ଯିବା। ଆଉ ଅଲଗା ପ୍ରକାର, ଅଲଗା ପ୍ରକାର ରିଆକ୍ସନ୍ ଏମିତି କିଛି ମିଳୁଛି। ଆଉ ଚାଲ ହେଇଗଲା, ଏଇଠି ସାରିଦେବା। ଆଉ ଭାଇ, ହଁ ଭାଇ, thank you. Last one ଏନେ ଟ୍ରାଏ କରିଦେବା, ଭଲଟେ ହେଇଯାଉ ବୋଲି। Oh my God, guys, fourth gear ଯାଏ, ରେ ବାପ ରେ ବାପ। ଭାଇ, କିଛି ଦିନ ପ୍ରାକ୍ଟିସ୍ ରହିଯାଇଥିଲା, ଏବେ ମାଇଲି ମାନେ ପୁରା ଅଲଗା ପ୍ରକାର ଭାଇ। ଫୋର୍ଥ ଗିୟର ଯାଏ ପଳେଇଲା ଗାଇସ୍, ଫୋର୍ଥ ଗିୟର ଭାଇ ସାହାବ। ଆଉ ରିଆକ୍ସନ୍ ପୁରା କ୍ରେଜି ବାଲା ଥିଲା, ଅଲଗା ପ୍ରକାର ଭାଇମାନେ ଥିଲେ ଭାଇ, ମଜା ଆସିଗଲା ଆଜି ପ୍ରାକ୍ଟିସ୍ର। ଆଉ ପାଗ ବି ଏକ ନମ୍ବର ଅଛି। ସୋ ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।